ମୋତେ ରୋଡ଼ କାମ ହେଇଛି ଆମର, ସବୁ ଅଞ୍ଚଳରେ ରୋଡ଼ କାମ ହେଇଛି, ଆଉ ପାଣି ବ୍ୟବସ୍ଥା ବି ଭଲ ହେଇଛି, ଆଉ ବିଦ୍ୟୁତ ବ୍ୟବସ୍ଥା ବି ଭଲ ହେଇଛି, ଆଉ କାମ ଆଉ ଡେଭଲପମେଣ୍ଟ ଆଉ କିଛି ଯେଉଁ ରୋଡ଼ ଟିକେ ଅଛି, ସିଏ ଏଇ ଯେଉଁ ଇଲେକ୍ସନ୍ ହେବା ଯୋଗୁଁ, ଏଇ ବର୍ତ୍ତମାନ ଯେଉଁ ହେଉଛି ସେଇ ଯୋଗୁଁ ଟିକେ ବନ୍ଦ ଅଛି ଏଇନାକା।
ତଥାପି ଆଉ କ'ଣ ଦରକାର, ଆଉ କ'ଣ ବର୍ତ୍ତମାନ ଆଉ ଏରିଆରେ?
କିନ୍ତୁ ବହୁତ କିଛି ରୋଡ଼ କାମ ସରିଗଲାଣି ବି ଆମର ଆମ ଏରିଆରେ।
ତ ଆପଣଙ୍କ ସରକାର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସବୁ ସଠିକ୍ ଚାଲିଛି?
ସମ୍ପୂର୍ଣ୍ଣ ଭାବେ ଠିକ୍ ଚାଲିଛି ଆମର। ଆଉ ପାନୀୟ ଜଳ ବ୍ୟବସ୍ଥା ବି ଭଲ ଅଛି, ଆଉ ଡ୍ରେନେଜ୍ ବ୍ୟବସ୍ଥା ବି ଭଲ ଅଛି।
କେମିତି କ'ଣ ତାଙ୍କ ମାପକାଠି କେମିତି ରଖିଛନ୍ତି?
ନା, ଆମର ଏଇ ଶୁଭସ୍ମିତା ପ୍ରଧାନ ଯେଉଁ, ତାଙ୍କ ଉପରେ ଟିକେ ଆମର ଆଶା ରହୁଛି, ଆଉ ନିଶ୍ଚିନ୍ତ ସେ ଭଲ କରିବେ ଆମ ପାଇଁକା ଆଗକୁ। ଆଉ ଏମିତି ହେଇକି ସବୁ ଡେଭଲପମେଣ୍ଟ କାମ ଭଲ ଚାଲିଛି।
ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ନା, ଆମେ ତ ପ୍ରତିବର୍ଷ 5 ବର୍ଷ ପରେ ଆମେ ଭୋଟଟା ଦେଉଛୁ। ଦେଲା ପରେ ଯେମିତି ଆମର ପୁରୀଠୁ ଆମର ବାଲିଗୁଆଳିଟା 3 କିଲୋମିଟର, ଏପଟେ ମେଡ଼ିକାଲ କଲେଜ ସବୁ କିଛି ବ୍ୟବସ୍ଥା କରାହେଉଛି, ସରକାର କରୁଛନ୍ତି। ବେଶୀ ଖାସ କରି ଗାଁ ଗହଳିରେ ଆମର ପାଣିଟେ ନାହିଁ, ଡ୍ରେନେଜ୍ ନାହିଁ। ସବୁ ଗାଁ ଦାଣ୍ଡରେ ଆମେ ପାଣି ଫାଣିରେ ଚାଲୁଛୁ, ଡ୍ରେନେଜ୍ ନାହିଁ, ପ୍ରବଳ ହଇରାଣ ହେବାକୁ ପଡ଼ୁଛି।
କେତେ ହଇରାଣ ହେବାକୁ ପଡୁଛି ଆପଣଙ୍କୁ?
ତ ଲାଇଟ୍ ସୁବିଧା ନାହିଁ।
ଆଉ ଏଇ ଗାଁରେ କ'ଣ ମେନ୍ ଡ୍ରେନ୍ ସମସ୍ୟା ନା ଆଉ ଦେଖୁଛନ୍ତି ଆପଣ?
ମହିଳାମାନେ ଆସନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ କାମ କରିବା ଦରକାର। କାମ ନ କଲେ ଆମେ ମହିଳା କ'ଣ, ଜେଣ୍ଟସ୍ କ'ଣ, କିଛି ଆମେ।
ଆପଣ ଦେଖନ୍ତୁ ଅନେକ
ଆଜ୍ଞା, ଡ୍ରେନ୍ ସିଷ୍ଟମ୍ ତ କରିବେ ଆଜ୍ଞା, ଟିକେ ରାସ୍ତାଘାଟ କେଉଁଠି ଅସୁବିଧା ଅଛି କରିବେ। ଆଉ ଅସୁବିଧା ଆଜ୍ଞା ପାଣି ଡ୍ରେନ୍ଟା ନାହିଁ ତ ଆମକୁ ସେଇଟା ଅସୁବିଧା ହେଉଛି।
ହେଉଛି ଏବେ।
ଆଉ କ'ଣ?
ତ କେତେଦିନ ଅସୁବିଧା ଏଠି ଅଛି?
କେତେ ଦିନ ଆଜ୍ଞା, ବର୍ଷେ କି 2 ବର୍ଷ ହେଲାଣି ଆଉ।
ଆପଣ ସରପଞ୍ଚ କହୁଥିବେ ଏସବୁ କରିବା ପାଇଁ କହିଥିବେ, କ'ଣ କହିଥିଲେ ଆପଣ?
ହଁ, କହୁଛୁ। ସେ ହଁ ଆଜ୍ଞା କହୁଛନ୍ତି, ତାପରେ ଇଲେକ୍ସନ୍ ସରିଲେ ଯେଝା ବାଟରେ ଯିଏ ଯାଉଛନ୍ତି। ଆଉ କ'ଣ ଆଜ୍ଞା, ଯିଏ ରହିବ ଆଜ୍ଞା, କାମ କଲେ ତ ସିଏ ଲେଡ଼ିସ୍ ରହନ୍ତୁ କି ଜେଣ୍ଟସ୍ ରହନ୍ତୁ, ସିଏ କାମ କରିବେ ଆଉ କ'ଣ।
ହେଲେ କାହିଁକି ପ୍ରାର୍ଥୀ ହେଇଛନ୍ତି?
ସରକାରଙ୍କର ଇଚ୍ଛା ଥିଲା ଯେ ମହିଳାମାନେ ଆଗକୁ ଆସନ୍ତୁ।
ଆଜ୍ଞା,
ମହିଳାମାନେ ସରକାରଙ୍କର ଇଚ୍ଛା ପୂରଣ ହେଉଛି ଆଜି। ଯାହା ବାଲିଗୁଆଳି ପଞ୍ଚାୟତର ଯାହା କାମ ଅଧୁରା ଅଛି, ତାହା ଆଗକୁ ମୁଁ ପୂରଣ କରିବି।
ଆପଣ କ'ଣ
ସେଇଟା ଲୋକମାନଙ୍କର ଠୁ ମୁଁ ଆଶା କରୁଛି ଯେ ମୋତେ ପ୍ରାର୍ଥୀ ଭାବେ ସମର୍ଥକ କରିବେ।
ଅନୁଭୂତି ସେଇଟା? ଆଚ୍ଛା, ପ୍ରାର୍ଥୀ ହେଇଛନ୍ତି,
ପଞ୍ଚାୟତର ଉନ୍ନତି ପାଇଁ ଇଚ୍ଛୁକ ଆଉ।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ହିସାବରେ? ଆପଣ ଦେଖୁଛନ୍ତି କ'ଣ ଆଉ କାମ
ହଁ, ଅଛି, ବହୁତ ଛୋଟ ବଡ଼ିଙ୍କର ବହୁତ ଅସୁବିଧା ଅଛି।
କ'ଣ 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 ସମସ୍ୟା ଅଛି କୁହନ୍ତୁ।
ହଁ, ରାସ୍ତାର ଅସୁବିଧା ଅଛି, ପାନୀୟ ଜଳର ବି ଅଛି, ସବୁ ପ୍ରକାର ଅଛି। ନାଳ ଗାଁର ସବୁ ଭତ୍ତା ଫତା ଏମିତି ସବୁ ଅଛି।
ଆପଣ ଭାବନ୍ତୁ ଏତେ।
ଆଉ ଲୋକମାନଙ୍କର ଭରସା ଅଛି, ଆମେ ୟାକୁ ପ୍ରାର୍ଥୀ କରି ଛାଡ଼ିଲେ ଆମର କିଛି ଉପକାର କରିପାରିବ। ଅଲଗା ରାସ୍ତାଘାଟ ଭଲ ମନ୍ଦ ଯେଉଁଠି ଯାହା ଆଗରୁ କିଛି ଅଛି ହେଇପାରିନି, ସେଟା ସବୁ କରିବା ପାଇଁ ଜନସାଧାରଣ ଯାହା ଚାହିଁବେ, ଯେଉଁଠି ଯେଉଁଟା ଥିବ ତାଙ୍କ ପାଇଁ ସେଇଟା କରିବା ପାଇଁ କରିବୁ।